ଆଜ୍ଞା ଅର୍ଜୁନ ଦାନ ଦଉଥିଲେ। ସୁଭଦ୍ରା ଆଜ୍ଞା କର୍ଣ୍ଣରେ ଯେତେବେଳେ ଶୁଣିଲେ ଆଜ୍ଞା, ସେତେବେଳେ ପୁଅ ଧନ ଗଲା। ଯେତେବେଳେ ସୁଭଦ୍ରା ଶୋଇପଡ଼ିଥିଲେ ବାବୁରେ, ଆଉ ଅଭିମନ୍ୟୁ ଜାଣିପାରିଲେ ନାହିଁ। ଏଣୁ ଏ ଅବାନ୍ତର ବିଦ୍ୟାର ଶିକ୍ଷା କରିବା ସତ୍ତ୍ୱେ ଆଜ୍ଞା ଶସ୍ତ୍ରରଥୀ ତାକୁ ବଧ କରିଥିଲେ। ଶସ୍ତ୍ରରଥୀ ତ ମାରି ନଥିଲେ, ପିତାମହ କର୍ଣ୍ଣ ଆଜ୍ଞା ଆଜି ତାକୁ ଶରବିଦ୍ଧ କରିଥିଲେ ଗୋ। ଏଣୁ ଦୁନିଆରେ ହେଲା ଆଜ୍ଞା ମା ବଡ଼। ବୁଝିଲେ, ମା ଲକ୍ଷ୍ମୀ ସ୍ୱରୂପିଣୀ ଅଟନ୍ତି, ମା ସରସ୍ୱତୀ ଅଟନ୍ତି, ମା ଦୁର୍ଗା ଅଟନ୍ତି। ବୁଝିଲେ ବାବୁ, ଆମର ଭଉଣୀ ଆଜ୍ଞା କୁମୁଦିନୀ ଭଉଣୀ କହିକି ଯାଉଥିଲେ ଆଜ୍ଞା, ସମୟ ଆସିବ ମା ଦୁର୍ଗା ରୂପ ଧାରଣ କରନ୍ତି, ସମୟ ଆସିଲେ ଲକ୍ଷ୍ମୀ ପରି ଅନ୍ନଦାନ ଦିଅନ୍ତି, ସମୟ ଆସିଲେ ସରସ୍ୱତୀ ପରି ବିଦ୍ୟାଦାନ ଦିଅନ୍ତି। ମା।